ବଢ଼ିଲା କମର୍ସିଆଲ ଏଲପିଜି, ବଢିବ କି ଡୋମେଷ୍ଟିକ୍ ବା ଘରୋଇ ସିଲିଣ୍ଡର ଦର? ଏକାଥରକେ ଲମ୍ବା ଡିଆଁ ମାରି ପ୍ରାୟ 1000 ଟଙ୍କା ବଢ଼ିଛି କମର୍ସିଆଲ ଏଲପିଜି ଦର। 19 କେଜି କମର୍ସିଆଲ ସିଲିଣ୍ଡର 993 ଟଙ୍କା ବଢ଼ିଛି। ଏହି ବୃଦ୍ଧି ସହ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର 3071 ଟଙ୍କା 50 ପଇସା ହୋଇଛି। ପଶ୍ଚିମବଙ୍ଗ ସମେତ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଶେଷ ହେଉ ହେଉ ଜନତାଙ୍କୁ ଲାଗିଛି ଝଟକା। ଅର୍ଥାତ୍ ଛୋଟ ବଡ଼ ହୋଟେଲରୁ ନେଇ ରେଷ୍ଟୁରାଣ୍ଟରେ ମହଙ୍ଗା ହେବ ଖାଦ୍ୟ, ଯାହା ସାଧାରଣ ଖାଉଟିଙ୍କ ପକେଟକୁ ମାଡ଼। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ସରକାରୀ କମ୍ପାନୀଗୁଡ଼ିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। କିନ୍ତୁ ଆଶ୍ୱସ୍ତିକର ଖବର, ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଏବେ ବି ଅପରିବର୍ତ୍ତିତ ରହିଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। କୋଲକାତାରେ ସିଲିଣ୍ଡର 2208 ଟଙ୍କା ପରିବର୍ତ୍ତେ 3202 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ମୁମ୍ବାଇରେ ଗୋଟିଏ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 3024 ଟଙ୍କା ହୋଇଛି। ପୂର୍ବରୁ ଏପ୍ରିଲ 1ରେ କମର୍ସିଆଲ ସିଲିଣ୍ଡର 195 ଟଙ୍କା ବଢ଼ିଥିଲା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଗ୍ୟାସ୍ ସଙ୍କଟ ଏବଂ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଶେଷ ହୋଇଥିବାରୁ ଘରୋଇ ସିଲିଣ୍ଡର ଦର ବି ବୃଦ୍ଧି ହୋଇପାରେ ବୋଲି ଆଶଙ୍କାରେ ସାଧାରଣ ଗ୍ରାହକ।